ସରକାର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପାଇଁ ଏକ ନୂଆ ନିୟମ ପ୍ରଣୟନ କରିଛନ୍ତି। ଗ୍ୟାସ୍ ସିଲିଣ୍ଡର କେବେ ଅଭାବ ନ ହେବା ପାଇଁ ସରକାର ପ୍ରଥମ ଥର ପାଇଁ ଦେଶର 21ଟି ସରକାରୀ ଓ ବେସରକାରୀ ରିଫାଇନାରୀ ପାଇଁ ଏଲ୍ପିଜି ଉତ୍ପାଦନ କୋଟା ନିର୍ଦ୍ଧାରଣ କରିଛନ୍ତି। ଏହାଦ୍ୱାରା ଆପଣ ସିଧାସଳଖ ଲାଭଦାନ ପାଇବେ। ରୋଷେଇ ଗ୍ୟାସ୍ ସିଲିଣ୍ଡରର ଆଉ ଅଭାବ ରହିବ ନାହିଁ। ପ୍ରଥମ ଥର ପାଇଁ ସରକାର ଦେଶର ସରକାରୀ ଓ ଘରୋଇ ରିଫାଇନାରୀ ପାଇଁ ଉତ୍ପାଦନ କୋଟା ସ୍ଥିର କରିଛନ୍ତି। ଏହାର ଅର୍ଥ ହେଉଛି, ଯଦି ଭବିଷ୍ୟତରେ ଏଲ୍ପିଜି ସିଲିଣ୍ଡର ଅଭାବ ଦେଖାଦିଏ, ତେବେ ଏହି କମ୍ପାନୀଗୁଡ଼ିକୁ ତୁରନ୍ତ ସେମାନଙ୍କର ଉତ୍ପାଦନ ବୃଦ୍ଧି କରିବାକୁ ପଡ଼ିବ। ଏଥିପାଇଁ କୌଣସି ସ୍ୱତନ୍ତ୍ର ଅନୁମତି ଆବଶ୍ୟକ ହେବ ନାହିଁ। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଏଥିପାଇଁ କମ୍ପାନୀଗୁଡ଼ିକୁ ଆନୁଷ୍ଠାନିକ ଭାବେ ନିର୍ଦ୍ଦେଶ ଜାରି କରିଛନ୍ତି। ଯେକୌଣସି ଜରୁରୀକାଳୀନ କିମ୍ବା ବାହ୍ୟ ସଙ୍କଟ ସମୟରେ ଦେଶରେ ଗ୍ୟାସ୍ ଅଭାବକୁ ରୋକିବା ପାଇଁ ଏହି ବ୍ୟବସ୍ଥା ଜାରି କରାଯାଇଛି। ସରକାରୀ ନିର୍ଦ୍ଦେଶ ପାଇବା ପରେ ଏହି କମ୍ପାନୀଗୁଡ଼ିକୁ କୋଟା ଅନୁସାରେ ଏଲ୍ପିଜି ଉତ୍ପାଦନ ବୃଦ୍ଧି କରିବାକୁ ବାଧ୍ୟ କରାଯିବ। ଏହି ନୂତନ ନିୟମ ଅନୁଯାୟୀ ସରକାର ପ୍ରତିଦିନ ମୋଟ ସମ୍ଭାବ୍ୟ ଉତ୍ପାଦନ କ୍ଷମତା 63.810 ଟନ୍ ସ୍ଥିର କରିଛନ୍ତି। ଏହି ସଂଖ୍ୟା ଭାରତର ଦୈନିକ ଏଲ୍ପିଜି ବ୍ୟବହାର ପାଇଁ 70%, ଯାହାକି ଦେଶର ବର୍ତ୍ତମାନର ସିଧାସଳଖ ଘରୋଇ ଉତ୍ପାଦନ ଅପେକ୍ଷା ଯଥେଷ୍ଟ ଅଧିକ। ଏହାର ଲାଭ ହେଉଛି ଯେ ଜରୁରୀକାଳୀନ ପରିସ୍ଥିତିରେ ଆମକୁ ଗ୍ୟାସ୍ ପାଇଁ ଆମଦାନୀ କିମ୍ବା ଅନ୍ୟ ଦେଶ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବାକୁ ପଡ଼ିବ ନାହିଁ। ଇରାନ ଯୁଦ୍ଧ ଯୋଗୁଁ ଯେତେବେଳେ ହରମୁଜ ପ୍ରଣାଳୀ ବନ୍ଦ ହୋଇଗଲା, ସେତେବେଳେ ଭାରତ ଗ୍ୟାସକୁ ନେଇ ସ୍ଥିତି ସଙ୍ଗୀନ ହୋଇପଡ଼ିଥିଲା। ଅନ୍ୟ ଦେଶ ଉପରେ ନିର୍ଭରଶୀଳତାକୁ ଏଡ଼ାଇବା ପାଇଁ ସରକାର ଗୋଟିଏ ପରେ ଗୋଟିଏ କଠୋର ନିଷ୍ପତ୍ତି ନେଇଛନ୍ତି। ତେବେ 18ଟି ସାର୍ବଜନୀନ କ୍ଷେତ୍ର ରିଫାଇନାରୀକୁ ପ୍ରତିଦିନ 31,470 ଟନ୍ ଏଲ୍ପିଜି ଉତ୍ପାଦନ କରିବାର କଠୋର ଲକ୍ଷ୍ୟ ଦିଆଯାଇଛି। ରିପୋର୍ଟ, ବିରଜା ନ୍ୟୁଜ୍।